କରୋନାର ନୂଆ ଭ୍ୟାରିଏଣ୍ଟ ଓମିକ୍ରନକୁ ନେଇ ସାରା ବିଶ୍ୱରେ ସତର୍କତା ବଢ଼ିଛି। କେନ୍ଦ୍ର ସରକାର ବି ରାଜ୍ୟଗୁଡ଼ିକୁ ଓମିକ୍ରନ୍ ଭ୍ୟାରିଏଣ୍ଟକୁ ନେଇ ସତର୍କ କରାଇ ଦେଇଛନ୍ତି। କେନ୍ଦ୍ର ସ୍ୱାସ୍ଥ୍ୟ ସଚିବଙ୍କ ସହିତ ବୈଠକ ପରେ ଡିଏମ୍ଇଟି ରମାରମଣ ମହାନ୍ତି ପ୍ରତିକ୍ରିୟା ରଖି କହିଛନ୍ତି, ସ୍ୱାସ୍ଥ୍ୟ ଭିତ୍ତିଭୂମି ପ୍ରସ୍ତୁତ ରଖିବାକୁ କୁହାଯାଇଛି। ଯେଉଁମାନେ ଓମିକ୍ରନ୍ ସଂକ୍ରମିତ ଦେଶରୁ ଆସିଛନ୍ତି, ସେମାନଙ୍କର ଆରଟିପିସିଆର ଟେଷ୍ଟ ହେବ। ଯେଉଁମାନେ ନେଗେଟିଭ୍ ବାହାରିବେ, ସେମାନଙ୍କୁ ମଧ୍ୟ 7 ଦିନ ଆଇସୋଲେସନରେ ରଖାଯିବ। 7 ଦିନ ପରେ ସେମାନଙ୍କର ପୁଣି ଥରେ ଆରଟିପିସିଆର ଟେଷ୍ଟ କରାଯିବ। ଯେଉଁମାନେ ପଜିଟିଭ୍ ବାହାରିବେ, ସେମାନଙ୍କର କଣ୍ଟାକ୍ଟ ଟ୍ରେସିଂ କରାଯିବ। ଯେଉଁଠି ଅଧିକ କେସ୍ ବଢ଼ୁଥିବ, କ୍ଲଷ୍ଟର କରାଯାଇ ସେମାନଙ୍କର ଟେଷ୍ଟିଂ କରାଯିବ। ଏୟାରପୋର୍ଟରେ କଡ଼ାକଡ଼ି ଚେକିଂ କରାଯିବ। ଓମିକ୍ରନ୍ ପ୍ରଭାବିତ ଦେଶରୁ ଆସୁଥିବା ଯାତ୍ରୀଙ୍କ ସମ୍ପର୍କରେ ସୂଚନା ଦେବାକୁ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବଙ୍କୁ ଅନୁରୋଧ କରାଯାଇଛି। କେନ୍ଦ୍ର ତଥ୍ୟ ଯୋଗାଇ ଦେଲେ ଭୁବନେଶ୍ୱର ଏୟାରପୋର୍ଟରେ ଟ୍ରାକିଂ କରିବାରେ ସୁବିଧା ହେବ। ଗତକାଲି 3 ଜଣ ବିଦେଶ ଫେରନ୍ତା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ମୁମ୍ବାଇରୁ ଜଣେ ଏବଂ ଜଣେ ବାଙ୍ଗାଲୋରରୁ 2 ଜଣ ଅଛନ୍ତି ଏବଂ ସେମାନଙ୍କର ଜିନୋମ୍ ସିକ୍ୱେନ୍ସିଂ ପାଇଁ ପଠାଯାଇଛି। ଓଡ଼ିଶାକୁ କେହି ବିଦେଶରୁ ସିଧାସଳଖ ଆସିନାହାନ୍ତି।
ଯେଉଁମାନେ ଆଟ୍ ରିସ୍କ ଦେଶରୁ ଆସୁଛନ୍ତି, ସେମାନଙ୍କୁ ସମସ୍ତଙ୍କୁ ଆରଟିପିସିଆର ଟେଷ୍ଟ କରାଯିବ on arrival to our airport. ତା ଭିତରୁ ଯେଉଁମାନେ ନେଗେଟିଭ୍ ବାହାରିବେ, ଆଉ ମୁଁ ଆଉ ଥରେ ତାକୁ କ୍ଲାରିଫାଏ କରିଦେଉଛି, ଯେଉଁମାନେ ଆଟ୍ ରିସ୍କ ଦେଶରୁ ଆସୁଛନ୍ତି, ଯେଉଁଥିରେ କି ଡିଟେକ୍ଟ ହେଇଛି ଅଲରେଡ଼ି ଓମିକ୍ରନ୍, ସେମାନଙ୍କ ଯେଉଁ ଟ୍ରାଭେଲର ଆସୁଛନ୍ତି, ତାଙ୍କର ଯେଉଁମାନେ ସମସ୍ତଙ୍କୁ ଆରଟିପିସିଆର କରାହେବ। ସେଇ ଆରଟିପିସିଆରରୁ ଯେଉଁମାନେ ନେଗେଟିଭ୍ ବାହାରୁଛନ୍ତି, ତାଙ୍କୁ 7 ଦିନ ଆଇସୋଲେସନରେ ରଖାହେବ। ପୁଣି 7 ଦିନ ପରେ ଆନାଦର ଆରଟିପିସିଆର ଟେଷ୍ଟ କରାଯିବ।
ବର୍ତ୍ତମାନ ଏଟା ଆମ ଦେଶରେ ନାହିଁ, ଅଲଗା ଦେଶରେ ଅଛି। ତେଣୁ ଅଲଗା ଦେଶକୁ ଇଣ୍ଟରନ୍ୟାସନାଲ କ୍ୱାରେଣ୍ଟାଇନ୍ ଗାଇଡଲାଇନରେ ଆମ ଭାରତ ସରକାର ଦେଇଛନ୍ତି, ମାର୍ଗଦର୍ଶିକା ଦେଇଛନ୍ତି, ଆମ ସରକାର ବି ତାକୁ ଦେଖି ମାର୍ଗଦର୍ଶିକା ଦେଇଛନ୍ତି। ସୋ ଏମାନେ ଯେଉଁମାନେ ଆସିବେ, ଏୟାରପୋର୍ଟରେ ଯେଉଁ ଆସିବେ, ତାଙ୍କର ବି ପ୍ରୋଟୋକଲ କରାହେଇଛି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଦ୍ୱାରା, ଏ ଯେଉଁଠି ଓହ୍ଲେଇବେ ସେଠି କେମିତି ତାଙ୍କର ଟେଷ୍ଟିଂ ହେବ, ବା ଏଇ ଆଖି ଆଗରେ ରଖିକି ଏଇ ଯେଉଁ ଭାଇରସକୁ ଯେଉଁ ଯେ ନୋଟିଫାଏଡ୍ ଦେଶ ଗୁଡ଼ିକ ଅଛି, ସେଠି ଯେଉଁମାନେ ଆସିବେ ତାଙ୍କୁ କେମିତି ଆମେ ଆଇସୋଲେଟ୍ କରିକି ରଖିବା ଆମର ଲକ୍ଷ୍ୟ।